କିନ୍ତୁ ମୁଁ ଏ ସମ୍ପର୍କରେ ସବିଶେଷ କହିପାରନ୍ତି, କିନ୍ତୁ ମୁଁ ଅପେକ୍ଷା କରିଛି ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ଶ୍ରୀ ମୋହନ ଚରଣ ମାଝୀ ଆସନ୍ତା 12 ତାରିଖ ଦିନ ତାଙ୍କର ଯେଉଁ କନକ୍ଲେଭ୍ ଅଛି ସାମ୍ବାଦିକ ବନ୍ଧୁମାନଙ୍କ ସହିତ, ସେଠାରେ ସେ ସ୍ପଷ୍ଟ ଭାବରେ ବିଭିନ୍ନ ବିଭାଗର ବିଭିନ୍ନ ଦିଗ, ଓଡ଼ିଶାର ବିକାଶ ଦୃଷ୍ଟିରୁ ବିଭିନ୍ନ ଦିଗରେ ସରକାର କରିଥିବା ବିକାଶର ଧାରାକୁ ସିଏ ସ୍ପଷ୍ଟତାର ସହିତ ସେଠି ଉଲ୍ଲେଖ କରାଇବେ। ଇଏ ପ୍ରଥମ ସରକାର, ମାତ୍ର 2 ବର୍ଷ ଭିତରେ ଆମେ ଯେଉଁ କାମ କରିଛୁ, 15 ବର୍ଷ ଭିତରେ ଏକୁଟିଆ ଯେଉଁ ଥିଲା ବିଜୁ ଜନତା ଦଳ ସରକାର ଆମ ପୂର୍ବରୁ, ସେ କଥା କରିପାରି ନାହାନ୍ତି। ତା ପୂର୍ବରୁ କଂଗ୍ରେସର ସରକାର ବି ଥିଲା ଗୋଟେ ସମୟ। କଂଗ୍ରେସର ସରକାର ସମୟରେ ଉପଲବ୍ଧି ଯାହା ଥିଲା, ତାଠୁ ଯଥେଷ୍ଟ ଆଗରେ ଆମେ 2 ବର୍ଷ ଭିତରେ ପହଞ୍ଚିଛୁ। ଆମର ଇଲେକ୍ସନ ମ୍ୟାନିଫେଷ୍ଟୋର ଯେଉଁ କମିଟମେଣ୍ଟ ଥିଲା ଓଡ଼ିଶା ପ୍ରଦେଶକୁ, ତାର ଅଧିକାଂଶ ଭାଗ ଆମେ ଆଜି ତାରିଖରେ ସ୍ପର୍ଶ କରିସାରିଛୁ। କିଛିରେ କାମ ଆରମ୍ଭ ହୋଇସାରିଛି, କିଛିରେ କାମ ଆରମ୍ଭ ହେବାକୁ ଯୋଜନା ବି ପ୍ରସ୍ତୁତ ହୋଇସାରିଛି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି ନିଶ୍ଚିତ ଭାବରେ ଯେ ମାତ୍ର 2 ବର୍ଷ ଭିତରେ ରାଜ୍ୟର ହିତ ଦୃଷ୍ଟିରୁ, ରାଜ୍ୟକୁ ବିକାଶର ରାସ୍ତାରେ ଚଲେଇବା ଦୃଷ୍ଟିରୁ ପାଖାପାଖି 300 ନିଷ୍ପତ୍ତି ରାଜ୍ୟର କ୍ୟାବିନେଟ୍ ବି ନେଇସାରିଛି ସାମୂହିକ ଭାବରେ। ଏବଂ ଏସବୁ ଦୃଷ୍ଟିରୁ ଯଦି ଦେଖିବା, ଆମେ ଏକ ସକ୍ରିୟ, ସଚଳ, ସକ୍ଷମ ଏବଂ ସୁଦୃଢ଼ ସରକାର ଚଲେଇବାରେ ଆମେ ଏକଥା 2 ବର୍ଷ ଭିତରେ ତାକୁ ପ୍ରତିପାଦିତ କରିଛୁ। ଆମେ କାହାର ଏ ଯେଉଁ ଅବାନ୍ତର ସମାଲୋଚନାକୁ ଭୟ କରିନୁ, ଆମେ କାହାର ଆକ୍ଷେପକୁ ଡରିନୁ ଏବଂ ଆମେ ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି ସେ କଥାକୁ କରିଛୁ ଏବଂ ଆଉ 3 ବର୍ଷ ବି ଆମେ ସେ କଥାକୁ କରିକି ଚାଲିବୁ। ଓଡ଼ିଶାର ବିକାଶକୁ 2036ରେ ନେଇକି ଶୀର୍ଷରେ ପହଞ୍ଚେଇବା, ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ତାକୁ ଦେଖିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ରାସ୍ତା ଚଲାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଯୋଜନାର ହଉ କିମ୍ବା କାର୍ଯ୍ୟାନ୍ୱୟନର ହଉ, ଯୋଡ଼ିକ ଯାକ କାମକୁ ଆମେ କରିକି ଚାଲିଛୁ। ଏବଂ ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ, ସମ୍ପୂର୍ଣ୍ଣ ସହଯୋଗ କେନ୍ଦ୍ର ସରକାରଙ୍କର ଏଥିରେ ଯୋଡ଼ି ହେଇକି ରହିଛି। ଏବଂ ଏଥିରେ ଗୋଟେ ସବୁଠୁ ବଡ଼ ଉଦାହରଣ ହେଉଛି ଗତକାଲି ଯେଉଁ ନିଷ୍ପତ୍ତି ହେଇଛି। ମୁଁ ଗତକାଲି ବି କହିଥିଲି ସେ କଥା ଯେ ଟ୍ରିପଲ ଇଞ୍ଜିନ୍ ସରକାର ଥିଲେ ଏ କ'ଣ ଉପଲବ୍ଧି ହୁଏ, ସେ କଥାର ଅନୁଭବ ଆପଣମାନେ ବି ଦେଖିଛନ୍ତି। ଗତକାଲି ଆମେ ଯେଉଁ କଥାକୁ ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶର ଜଗନ୍ନାଥ ଭକ୍ତମାନେ, ସମଗ୍ର ବିଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଏବଂ ଓଡ଼ିଶା ପ୍ରଦେଶର ଲୋକମାନେ ଯେଉଁ କଥାକୁ ଲମ୍ବା ସମୟ ଧରିକି ଦାବି କରୁଥିଲେ, ଆଉ ଗୋଟିଏ ଦ୍ୱିତୀୟ ଧାମ ନକଲିକରଣ ନ ହେଉ, ଟ୍ରିପଲ ଇଞ୍ଜିନ୍ ସରକାର ଥିବା କାରଣରୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ 2 ଦିନ ପୂର୍ବରୁ ଚିଠି ଦେଲେ ଏବଂ ତୁରନ୍ତ ସେ ଉପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଲେ ଯେ ଧାମ ନାମ ଦ୍ୱିତୀୟ ହୋଇପାରିବ ନାହିଁ। ସେଠି ଜଗନ୍ନାଥଙ୍କର ମନ୍ଦିର, ତାଙ୍କର ଯେଉଁ ସାଂସ୍କୃତିକ କେନ୍ଦ୍ର ହିସାବରେ ମନ୍ଦିର ଚାଲିବ ଏବଂ ମନ୍ଦିରରେ ପୁରୀ ମନ୍ଦିରର ରୀତିନୀତି ଯାହା ଅଛି ସେଇ ରୀତିନୀତି ଅନୁଯାୟୀ ଚାଲିବ। ଏଇଟା ହେଉଛି ଟ୍ରିପଲ ଇଞ୍ଜିନ୍ ସରକାରର ପାୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଛତିଶଗଡ଼ ସାଙ୍ଗରେ ଜଳ ବିବାଦକୁ ଯାହାକୁ ଅନ୍ଧାରକୁ ଠେଲି ଦେଇଥିଲେ ଗତ ସରକାର, ଯାହାକୁ ନେଇକି ମାଠିଆ ବାଡ଼େଇକି ରାସ୍ତା ଉପରେ ଚୁଡ଼ି ଭାଙ୍ଗିକି ଡ୍ରାମା କରୁଥିଲେ, ଆଜି ଛତିଶଗଡ଼ ସାଙ୍ଗରେ ଜଳ ବିବାଦ ଗୋଟେ କନକ୍ଲୁସିଭ ଜାଗାରେ ଆସିକି ପହଞ୍ଚିଛି, ଗୋଟେ ନିର୍ଣ୍ଣାୟକ ଜାଗାରେ ଆସିକି ପହଞ୍ଚିଛି। ଏଇଟା ହେଉଛି ଟ୍ରିପଲ ଇଞ୍ଜିନ୍ ସରକାରର ଦକ୍ଷତା। ତେଣୁକରି ଆଜି ଓଡ଼ିଶାକୁ ବିକାଶ ଦୃଷ୍ଟିରୁ ରେଳବାଇ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ବ୍ୟାପକ ଅର୍ଥ ଆଜି କେନ୍ଦ୍ର ସରକାରଙ୍କର ସହଯୋଗ ବି ଆସୁଛି ଏବଂ ଓଡ଼ିଶା ସରକାର ବି ତାକୁ ସକ୍ରିୟତାର ସହିତ, ସକ୍ଷମତାର ସହିତ ତାର ବିନିଯୋଗ କରୁଛନ୍ତି। ତେଣୁକରି ମୋ କହିବା କଥା ହେଲା, କିଏ କ'ଣ କହୁଛି ଆମେ ସେଥିପାଇଁ we are least bothered. ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ ଆମର ଏକମାତ୍ର ଲକ୍ଷ୍ୟ ଏବଂ ଆମେ ସେଇ ଲକ୍ଷ୍ୟକୁ ନେଇକି ଚାଲିଛୁ।
ଆପଣ ଯେଉଁ କଥା କହିଲେ, ତାହେଲେ ଜଳ ବିବାଦ ମହାନଦୀ ଖୁବ୍ ଶୀଘ୍ର ସମାଧାନ ହେବ, କାରଣ ଆଗରୁ ପୂର୍ବରୁ ମଧ୍ୟ ଗୋଟେ ପ୍ରୟାସ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ମଧ୍ୟ ସରିଛି, ଆପଣ ସମାଧାନ ହେବ, ଇଏ ଗୋଟେ ସଂକେତ କି?
ଏଇଟା ଦେଖନ୍ତୁ, ଏଇଟା ବାରମ୍ବାର ଏ କଥାରେ ବସୁଛନ୍ତି ଯେଉଁ ୱାର୍କିଂ ଟିମ୍ ଆମର ଏବଂ ସେ ବାବଦରେ ପ୍ରଥମ ଥର କରିକି ମନ୍ତ୍ରିସ୍ତରୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାରେ ତିଆରି କଲେ। ତାଙ୍କ ସହିତ, ସରକାରଙ୍କ ସହିତ ଆମର ରେଗୁଲାର ଆଲୋଚନା ଚାଲିଛି। ଯେଉଁ ଏକ୍ଜିକ୍ୟୁଟିଂ ଟିମ୍ ଏବଂ ଲିଗାଲ ଟିମ୍ ଦୁଇଟି ଯାକ ରେଗୁଲାର ବେସିସ୍ରେ ବସୁଛନ୍ତି। କିଛି ଦିନ ତଳେ ସେମାନେ ବି ପୁରୀ ଆସିଥିଲେ, ପୁରୀରେ ବି ବସିଥିଲେ। ତ ପର୍ଯ୍ୟାୟକ୍ରମେ ସେମାନେ ଦିଲ୍ଲୀରେ, ପୁରୀରେ, ଛତିଶଗଡ଼ରେ ଏମିତି ହେଇକି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ବସୁଛନ୍ତି ଏବଂ ଟ୍ରିବ୍ୟୁନାଲର ତିନି ଜଣ ମେମ୍ବରଙ୍କ ସହିତ, ଚେୟାରପର୍ସନ ଆଉ 2 ଜଣ ମେମ୍ବରଙ୍କ ସହିତ ବି ରେଗୁଲାର ବେସିସ୍ରେ ସେମାନେ ବସୁଛନ୍ତି। ପ୍ରତି ମାସରେ ସେଠି କିଛି କିଛି ଡେଭଲପମେଣ୍ଟ ଯେଉଁ ଯାହାକି ଟ୍ରିବ୍ୟୁନାଲ ତାକୁ ମନିଟର କରୁଛନ୍ତି। ତେଣୁକରି ଏକ ନିର୍ଣ୍ଣାୟକ ସ୍ଥିତିରେ ଏକଥା ଆସିଛି। ଛତିଶଗଡ଼ର ବି ସହମତି ଆସିବ, ଆମ ସହମତି ମିଶିକି ଏକଥା ବହୁତ ଶୀଘ୍ର ଜଳ ବିବାଦ ବି ବହୁତ ଶୀଘ୍ର ସମାଧାନର ରାସ୍ତାକୁ ଯିବା ଆରମ୍ଭ କରିଛି। ଯେଉଁଟାକୁ ଅତୀତରେ ରାଜନୀତି କରିବେ ବୋଲି ତାକୁ ସେ ଜଳ ବିବାଦକୁ ଅନ୍ଧାରକୁ ଠେଲିବା ପାଇଁ, ତାକୁ ଗୋଟେ ଧ୍ୱଂସ ରାସ୍ତାରେ ଚଲେଇବା ପାଇଁ ଗତ ସରକାର ଚେଷ୍ଟା କରିଥିଲେ। ଆଜି ସେ ସ୍ଥିତି ନାହିଁ। ଆମେ ନିର୍ଣ୍ଣୟ ବହୁତ ଶୀଘ୍ର ତାର ସ୍ପଷ୍ଟ ହେବ, ଏ କଥାର ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ରିପୋର୍ଟ ମାଗିଥିଲେ। ଆପଣଙ୍କର ତ ତିନି ତିନିଟି ବିଭାଗ 2 ବର୍ଷରେ କ'ଣ ଆପଣ ଆଗକୁ ପ୍ଲାନ୍ ରଖିଛନ୍ତି ଏବଂ କେତେ ଯେଉଁ ଟାର୍ଗେଟ ଆପଣଙ୍କୁ ଦିଆଯାଇଥିଲା ତାକୁ କେମିତି ଆଚିଭ୍ କରିଛନ୍ତି, କେତେ ସାଟିସ୍ଫାଏ ଆପଣ?
ଆମର ଯେଉଁ ଟାର୍ଗେଟ ନେଇକି ଆମେ ବର୍ଷ ଆରମ୍ଭରେ ଆରମ୍ଭ କରିଥିଲୁ 25-26ରେ, ଆମେ ତାଠୁ ବହୁ ଆଗକୁ ଯାଇଛୁ। ଏବଂ ମୁଁ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ସିଏ ପତ୍ରକାର ବାର୍ତ୍ତା କରିବେ, ସିଏ ସେ କଥା ଉପରେ ସ୍ପଷ୍ଟ କହିବେ ସବୁ ବିଭାଗ ବାବଦରେ। ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ ମୋ ବିଭାଗ ସମ୍ପର୍କରେ, ନିର୍ମାଣ ବିଭାଗ ସମ୍ପର୍କରେ, ଯେ ଗତ ସରକାର ସମୟରେ ଦିନରେ ଦିନ ପିଛା ଯଦି ଆମେ ଦେଖିବା 6ରୁ 7 କିଲୋମିଟର ରାସ୍ତା ତିଆରି ହେଉଥିଲା। ଆଜି ଆମେ ପାଖାପାଖି 14 କିଲୋମିଟର ରାସ୍ତା ପ୍ରତିଦିନ ତିଆରି କରୁଛୁ। ସେଇଟା ହେଉଛି ଡିଫରେନ୍ସ। ମାତ୍ର 2 ବର୍ଷର ସରକାରରେ ସେଇଟା ହେଉଛି ଆମ ଉପଲବ୍ଧି। ଏବଂ ଆଇନ ବିଭାଗକୁ ଯଦି ଦେଖିବା, ଆଇନ ବିଭାଗର ଗୋଟିଏ କାର୍ଯ୍ୟ ଆମର ଯେଉଁ ସଫଳତାକୁ ମୁଁ କେବଳ ଆପଣଙ୍କ ଆଗରେ କହୁଛି, ବାକି କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ। ସେ ହେଉଛି ଯେ ଇଏ ପାଖାପାଖି 350ରୁ ଅଧିକ ଅଦରକାରୀ ଅଚଳ ଆଇନକୁ ଆମେ ତାକୁ ରିପିଲ୍ କରିବାର ଯେଉଁ ବ୍ୟବସ୍ଥା, ରିପିଲ୍ ବିଲ୍ ଆଣିବା ପାଇଁ ବ୍ୟବସ୍ଥା କରିସାରିଛୁ। ସେଥିରେ ଅନୁମୋଦନ ମିଳିସାରିଛି ରାଜ୍ୟ କ୍ୟାବିନେଟ୍ର ଏବଂ ସେ ବିଲ୍ ଗୁଡ଼ିକ ରିପିଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇଭଳିଆ ଭାବରେ ଆମେ ଅବକାରୀ ବିଭାଗରେ ବି ଏକ 3 ବର୍ଷିଆ ପଲିସି ଆଣିବା ଫଳରେ ଏକ ଟ୍ରାନ୍ସପେରେନ୍ସି ଏବଂ ଯେଉଁ ସକ୍ଷମତା, ଇଏ ଯୋଡ଼ିଏ କଥାକୁ ଯୋଡ଼ିକି ଆମେ ସେଥିରେ ଆରମ୍ଭ କରିଛୁ। ଏବଂ ଏନଫୋର୍ସମେଣ୍ଟରେ ରେକର୍ଡ ଟାଇମ୍ ହାଇ ଏନଫୋର୍ସମେଣ୍ଟ ଆମେ ଏଥର ଏଇ ଗତ ବର୍ଷଠୁ ଆରମ୍ଭ କରିଛୁ 2024 ମସିହାରୁ। ତେଣୁକରି ଆମେ ପ୍ରତି ବିଭାଗରେ ମୋର ଯାହା ଏକ୍ସପେକ୍ଟେସନ୍ ଥିଲା, ଯାହା ଲକ୍ଷ୍ୟ ଆମେ ରଖିଥିଲୁ, ତାଠୁ ବଳିକି ଆମେ ସଫଳତାକୁ ଆଦରିଛୁ ଏବଂ ଆହୁରି ଆଗକୁ ନେବା ପାଇଁ ବି ବିଭାଗକୁ ସେ ଅନୁସାରେ ପ୍ରସ୍ତୁତ କରାହେଉଛି।
ସାର୍, ଆମେ ଦେଖିଲୁ ପଶ୍ଚିମବଙ୍ଗ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ସରକାର ସହିତ ଆଲୋଚନା କରିକି ଦୀଘାରେ ଯେମିତି ଧାମ ହଟାଗଲା, ଇସ୍କନ ମନ୍ଦିର ପାଇଁ ସେମିତି ଆଲୋଚନା କରାଯାଉ, କାହିଁ ଇସ୍କନ ଯେଉଁ ମନମାନି ଚାଲିଛି, ଯେଉଁ ଭାବରେ ଅଦିନିଆ ରଥଯାତ୍ରା କରୁଛି, ତା କିଛି ଆକ୍ସନ ନେବେ କି?
ଦେଖନ୍ତୁ, ଇସ୍କନର ଭାରତ ବର୍ଷରେ ଥିବା କୌଣସି ମନ୍ଦିର, ଯେଉଁ ଇସ୍କନର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ଅଛି, ସେମାନେ ତାର କିଛିଟା ସେମାନେ ମନିଟରିଂ କରନ୍ତି। କିନ୍ତୁ ଯେଉଁମାନେ ବିଦେଶରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ତାଙ୍କ ଉପରେ ତାଙ୍କର ବାସ୍ତବରେ କୌଣସି ପ୍ରକାର ସେଭଳି ଏକ କଣ୍ଟ୍ରୋଲ ନାହିଁ। ତେଣୁକରି ବିଦେଶରେ ଯେଉଁ ମନ୍ଦିର, ଭାରତ ବର୍ଷରେ କୌଣସି ଜାଗାରେ ହେଲେ ଆମେ ସେ କଥାକୁ ଯେତେବେଳେ ଆମେ ତାର କନସର୍ନ ରେଜ୍ କରୁଛୁ, କନସର୍ନ ରେଜ୍ କଲେ ଇସ୍କନର ଗଭର୍ଣ୍ଣିଂ କାଉନସିଲ୍ ତରଫରୁ ସେମାନେ ସେ ବାବଦରେ ନିଷ୍ପତ୍ତି ନେଉଛନ୍ତି ଏବଂ କୌଣସି ଜାଗାରେ ଆଜି ତାରିଖରେ ଭାରତ ବର୍ଷରେ ସେଭଳି ଅଦିନିଆ ରଥଯାତ୍ରା ହେଉନାହିଁ। କିନ୍ତୁ ବିଦେଶରେ ଯେଉଁ ଜାଗାରେ ହେଉଛି, ସେ ବାବଦରେ ଆମେ ଆମର କ୍ଷୋଭ ପ୍ରକାଶ କରୁଛେ। କିନ୍ତୁ ସେଥିରେ ନା ଆମମାନଙ୍କର ମନ୍ଦିର ତରଫରୁ ହେଉ, ରାଜ୍ୟ ସରକାରଙ୍କ ତରଫରୁ ହେଉ, କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ଇସ୍କନର ଗଭର୍ଣ୍ଣିଂ କାଉନସିଲ୍ ତରଫରୁ ହେଉ, କୌଣସି ପ୍ରକାର କଣ୍ଟ୍ରୋଲ ମେକାନିଜିମ୍ ଆମର ନାହିଁ। ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଯଦି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କରିଛନ୍ତି, ତ ପୁରୀର ଯେଉଁ ରୀତିନୀତି ଅଛି, ଯେମିତି ପଶ୍ଚିମବଙ୍ଗଳାରେ ତାଙ୍କର ରୀତିନୀତି ସମ୍ପୂର୍ଣ୍ଣ ରୂପେ ଅଲଗା ହେଉଥିଲା, ତାଙ୍କର ମହାପ୍ରଭୁ ମହାପ୍ରସାଦଠୁ ଆରମ୍ଭ କରିକି ସବୁ କଥାକୁ ଯେଉଁଭଳି ଭାବରେ ପୁରୀରେ ହେଉଛି, ତାକୁ ସେମାନେ ଅନୁକରଣ କରୁନଥିଲେ। ସେଠି ଯେଉଁ ପ୍ରସାଦ ମହାପ୍ରଭୁଙ୍କ ପାଖରେ ଭୋଗ ହେଉଥିଲା, ସିଏ ତାର ପ୍ରକ୍ରିୟା ପୁରା ଅଲଗା ଥିଲା। ତେଣୁକରି ମୁଁ ତ ଧନ୍ୟବାଦ ଦେବି ଯେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ କଥା କେବଳ ଧାମ ଉଠେଇ ନାହାନ୍ତି, ସେ ନିଷ୍ପତ୍ତି ନେଲେ ଯେ ପୁରୀରେ ଯେଉଁ ରୀତିନୀତି ହେଉଛି, ଯେଉଁ ପର୍ବପର୍ବାଣୀ ଯେମିତି ହେଉଛି, ସେଇ ଢାଞ୍ଚାରେ, ସେଇ ଧାରାରେ ସେ ଦୀଘାର ମନ୍ଦିରରେ ବି ସେ ତାକୁ ଅନୁସରଣ କରାଯାଉ ବୋଲି। ସେଇ ଦୃଷ୍ଟିକୋଣରୁ ଭାରତବର୍ଷରେ ଯେତିକି ମନ୍ଦିର ଅଛି, ପ୍ରାୟ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଇସ୍କନକୁ ବି ଅନୁରୋଧ କରିଛୁ ଯେ ଆକୁ ପୁରୀର ରୀତିନୀତି ଏବଂ ପର୍ବପର୍ବାଣୀର ବିଧିବିଧାନକୁ ମାନିକି କାମ କରାଯାଉ। କିନ୍ତୁ ତାର ମାନେ ନୁହେଁ ଯେ ବିଦେଶରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ତାଙ୍କୁ ଆମେ ଅନୁରୋଧ କରିପାରିବା ନିଶ୍ଚିତ ଭାବରେ ଯେ ଅଦିନିଆ ରଥଯାତ୍ରା କି ଅଦିନିଆ ପର୍ବପର୍ବାଣୀ କରନ୍ତୁ ନାହିଁ। ସେ କଥା ଅନୁରୋଧ ବି କରାଯାଉଛି, ମନ୍ଦିର କମିଟି ତରଫରୁ ବି ଅନୁରୋଧ କରାଯାଉଛି ବାରମ୍ବାର।
ଗଜପତି ମହାରାଜ ବି ନିଜେ ଅନୁରୋଧ କରୁଛନ୍ତି ବାରମ୍ବାର। ତେଣୁକରି ଆମେ ଆଶା କରିବା ସେ ବାବଦରେ ସେମାନଙ୍କ ଭିତରେ ସଚେତନତା ଆସିବ ଏବଂ ସେ ଠିକ୍ ଢଙ୍ଗରେ ତାକୁ ପାଳନ କରିବେ।
ସାର୍, ନରେନ୍ଦ୍ର ପାତ୍ର ସାର୍ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର you turn ନେଉଛନ୍ତି। 3500 ଟଙ୍କା ଭତ୍ତା ଦେବା କହିଥିଲେ, ତା ପ୍ରତିଶ୍ରୁତି ଆପଣ ଦେଇନାହାନ୍ତି। 800 ଟଙ୍କା ଇନପୁଟ ସବସିଡି ବଦଳରେ 729 ଟଙ୍କା ଦେଉଛନ୍ତି। ବର୍ଦ୍ଧିତ MSP ଚାଷୀଙ୍କୁ ଦେଉନାହାନ୍ତି। ସୁଭଦ୍ରା ଯୋଜନା 50,000 କହିଥିଲେ, କିନ୍ତୁ ବର୍ଷକୁ 10,000 ଦେଉଛନ୍ତି। ଏମିତି ଅନେକ ପ୍ରସଙ୍ଗ ସେ ଉଠେଇଛନ୍ତି, ଯେଉଁଟାକି ମେଟ୍ରୋ ପ୍ରକଳ୍ପ କୁହନ୍ତୁ, ଅନେକ ପ୍ରକଳ୍ପ ଆପଣ you turn ନେଉଛନ୍ତି।
କୌଣସି ଜାଗାରେ ୟୁଟର୍ନ ନେଇନାହୁଁ ଆଜି ପର୍ଯ୍ୟନ୍ତ। ଯେତିକି ଆମେ ମ୍ୟାନିଫେଷ୍ଟୋରେ ଯାହା ଥିଲା, ତାର 60%ରୁ ଅଧିକ ମାତ୍ର 2 ବର୍ଷ ଭିତରେ ଆମେ ପୂରଣ କରିସାରିଛୁ। ଯିଏ ଚାହିଁ ଜଳକା ଖେଳ ଖେଳିବ, ଯିଏ ଯେଉଁ ନିଦରେ ଶୋଇକି ସ୍ୱପ୍ନ ଦେଖିବାକୁ ଚେଷ୍ଟା କରିବ, ତାଙ୍କୁ ନିଦରୁ ଉଠେଇ ହେବନି। ତେଣୁକରି ବିଜୁ ଜନତା ଦଳର ସ୍ୱପ୍ନ ଭାଙ୍ଗିନି ଆଜି ଯାଏଁ। ଏବଂ ଯେତେବେଳେ ଲମ୍ବା ସମୟ ଧରିକି ଶାସନ ବ୍ୟବସ୍ଥାରେ ଥିଲେ, ଆଜି ଶାସନ ବାହାରେ ରହିଲା ବେଳକୁ ଦଣ୍ଡିକିରି ମାଛ ଭଳି ବିଜୁ ଜନତା ଦଳର ନେତାମାନେ ଛଟପଟ ହେବା ଆରମ୍ଭ କରିଛନ୍ତି। କାହିଁକିନା ଆଉ ଯଦି ବର୍ଷେ 2 ବର୍ଷ ରହିବେ, ତାହେଲେ ସେ ଦଳ ହୁଏତ ଖାଲି ହେଇଯାଇପାରେ। ତେଣୁକରି ସେଇଭଳିଆ ବି ତାଙ୍କର ଆଶଙ୍କା ସେଇ ଦୃଷ୍ଟିକୋଣରୁ ହେଉଛି ଯେ ଜଳ ବିହୁନେ ସୃଷ୍ଟିନାଶ ଯେଉଁ କୁହାଯାଏ, ତାଙ୍କର ଏବେ ସୃଷ୍ଟିନାଶ ହେବାର ସମୟ ଆସିଯାଇଛି। ସେଥିପାଇଁ ଜଣେ ଜଣେ କରିକି ଦଳ ଛାଡ଼ୁଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଏବେ ନ ବିଳି ବିଳେଇକି ଦଳକୁ କେମିତି ସୁରକ୍ଷିତ ରଖିବେ, ଏକାଠି ରଖିବେ, ସେଇ ବାବଦରେ ବିଜୁ ଜନତା ଦଳର ନେତାମାନେ ଟିକେ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ମୁଁ ଭାବୁଛି ଭଲ ହେବ।